Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି ଏବଂ କିଛି ଚାଇଲ୍ଡ ଡେଭଲପମେଣ୍ଟ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନଙ୍କର ଏକ୍ଜାମ୍ ରହିଛି, ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶା ତରଫରୁ all the best and best of luck. ତ ଆପଣମାନେ ଏକ୍ଜାମ୍ ଭଲ କରନ୍ତୁ ଏବଂ କୁଲ୍ ମାଇଣ୍ଡରେ ଆପଣମାନେ ଏକ୍ଜାମ୍ ଦିଅନ୍ତୁ ଏବଂ ଏକ୍ଜାମ୍ରେ ଆପଣମାନେ ନିହାତି ଭାବେ ଏଇ ବର୍ଷ କ୍ରାକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଷ୍ଟେପ୍ ରହିଛି ଆପଣମାନଙ୍କୁ ଏଇ ବର୍ଷ ଲାଷ୍ଟ ଟାଇମ୍ରେ, ଏଇ ବର୍ଷ ଏଣ୍ଡିଂରେ ଆପଣମାନଙ୍କୁ ଜେଟି ଏବଂ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଦେଖିବାକୁ ମିଳିବ, ସେଥିରେ ଆପଣମାନେ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ, ବିରାମ ଚିହ୍ନର ବ୍ୟବହାର। ତ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଅଧିକ ଉପଯୋଗୀ ହେଉଛି ଲିଖନ ଅଭ୍ୟାସ। ନେକ୍ସଟ କୋଶ୍ଚିନ୍, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ତ ମୁଁ ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର୍ କହି ରଖୁଛି, କାହିଁକିନା ଆପଣମାନେ ସମୟ ବହୁତ କମ୍ ରହିଛି। ତ ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ ଶ୍ରବଣ ଓ କଥନ ଏ ଦୁଇଟା କୌଶଳକୁ ଗୁରୁତ୍ୱ ଦେବା ଉଚିତ। ନେକ୍ସଟ କୋଶ୍ଚିନ୍, ମେଳକ ପ୍ରଶ୍ନ କି ପ୍ରକାରର ପ୍ରଶ୍ନ? ତ ଦେଖନ୍ତୁ, ମେଳକ ପ୍ରଶ୍ନ ଆମେ ଯେଉଁ ମ୍ୟାଚିଂ ଟାଇପ୍ କୋଶ୍ଚିନ୍ ରହୁଛି, କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମେଳାଉଛନ୍ତି, ସେଇଟା ଆପଣଙ୍କୁ କ'ଣ? ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏକ ବସ୍ତୁନିଷ୍ଠ ପ୍ରଶ୍ନ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କୋଶ୍ଚିନ୍, ପଠନର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ପଠନର ଉଦ୍ଦେଶ୍ୟ ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଏବଂ ବୁଝିବା। ତ ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଦୃଷ୍ଟାନ୍ତମୂଳକ ପ୍ରଶ୍ନ କି ପ୍ରକାରର ପ୍ରଶ୍ନ? ଆମର ଯେଉଁ ଏକ୍ଜାମ୍ପଲ୍ ଟାଇପ୍ ଯେଉଁ କୋଶ୍ଚିନ୍ ରହୁଛି, ତ ସେଇଟା କେଉଁ ପ୍ରକାରର ପ୍ରଶ୍ନ ସେ ପଚାରିଛି। ତ ସେଇଟା ଆପଣମାନେ କ'ଣ ହେବ ନା, ଏଇଟା ଗୋଟେ ଆପଣମାନଙ୍କର ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କୋଶ୍ଚିନ୍, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ତ ଦେଖନ୍ତୁ, ଆମର ଯେଉଁ ରେମେଡ଼ିଆଲ ଟିଚିଂ ଦିଆଯାଉଛି, ସେ ରେମେଡ଼ିଆଲ ଟିଚିଂ ବ୍ୟବସ୍ଥା କଲେ କ'ଣ ଲାଭ ହେବ, କ'ଣ ବେନିଫିଟ୍ ହେବ ସେ ପଚାରିଛି। ତ ଦେଖନ୍ତୁ, ରେମେଡ଼ିଆଲ ଟିଚିଂ ଦେବା ଦ୍ୱାରା ପିଲାଟିର ଦୁର୍ବଳତା ଯେଉଁ ରହିଛି, ଶୈକ୍ଷିକ ଦୁର୍ବଳ, ଗୋଟେ ପିଲାର ଶୈକ୍ଷିକ ଦୁର୍ବଳତା ରହିଛି, ସେଇଟା ଦୂର ହୋଇଥାଏ। ନେକ୍ସଟ କୋଶ୍ଚିନ୍, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏଇ କୋଶ୍ଚିନ୍ଟା ବହୁତ ବହୁତ ବାର ରିପିଟ୍ ହେଇଛି। ତ ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଏ ଯାହାର ଗୋଟାଏ ମାତ୍ର ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ନେକ୍ସଟ କୋଶ୍ଚିନ୍, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1986ରେ। ନେକ୍ସଟ କୋଶ୍ଚିନ୍, ପିଲା ବିଦ୍ୟାଳୟକୁ ଆସିବା ସମୟରେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? ଗୋଟେ ପିଲା ବିଦ୍ୟାଳୟକୁ ଆସିବା ପୂର୍ବରୁ ତା'ର କ'ଣ କ'ଣ ଦକ୍ଷତା ଥାଏ? ତ କରେକ୍ଟ ଆନ୍ସର୍ ହେଉଛି କହିବା ଏବଂ ଶୁଣିବା। ହଁ, ନେକ୍ସଟ କୋଶ୍ଚିନ୍, ଭାବର ଆଦାନ ପ୍ରଦାନ ପାଇଁ କ'ଣ ଦରକାର? ତ ଦେଖନ୍ତୁ, ଭାବର ଆଦାନ ପ୍ରଦାନ ପାଇଁ ଆମେ ଭାଷାର ବ୍ୟବହାର କରୁ, ଭାଷା ଦ୍ୱାରା ଆମେ ଭାବର ଆଦାନ ପ୍ରଦାନ କରିପାରିବା। ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହେଲା? ଆମର ଯେଉଁ ଇଣ୍ଡିଆ ପାଇଁ NCF, national curriculum framework କେବେ ପ୍ରସ୍ତୁତ ହେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 2005। ଆପଣମାନେ ସମସ୍ତେ ଶୁଣିଥିବେ NCF 2005। ତ NCF national curriculum framework 2005ରେ ଆସିଥିଲା। ତ କରେକ୍ଟ ଆନ୍ସର୍ ହେଉଛି option number B. Next question, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ତ ନୀରବ ପଠନ ଆମର ଅର୍ଥବୋଧ ପାଇଁ ଆବଶ୍ୟକ। ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ତ ଆମର ଯେଉଁ ମୂଲ୍ୟାୟନ ସୋପାନରେ ଜଣେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି, ସେ କେତେ ଶିଖିପାରିଛି, ତାର ଯେଉଁ ଆଚିଭମେଣ୍ଟଟା ଆମେ ଚେକ୍ କରିପାରିବା। ନେକ୍ସଟ କୋଶ୍ଚିନ୍ ରହିଛି, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ତ ଶ୍ରେଣୀର ପାଠ୍ୟପୁସ୍ତକ ପଠନଟା ଆମର ତାତ୍ତ୍ୱିକ ପଠନ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ଆମେ କ'ଣ କରୁଛନ୍ତି ନା ଆମେ ସେଇଟାକୁ ଡିପଲି ପଢ଼ୁଛନ୍ତି ଏବଂ କ୍ଲୋଜଲି ପଢ଼ୁଛନ୍ତି, ତ ସେଇଟାକୁ ତାତ୍ତ୍ୱିକ ପଠନ କୁହାଯାଏ।
ନେକ୍ସଟ କ୍ୱେଶ୍ଚିନ୍, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ତ ସେଇଟା କୁହାଯାଏ ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍, ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? ତ ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ ହେଉଛି ହସ ଖେଳ ବହି। ଦେଖନ୍ତୁ, ପ୍ରଥମ ଶ୍ରେଣୀର ହସ ଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ? ତ ପ୍ରଥମ ଶ୍ରେଣୀର ହସ ଖେଳ ବହି ରହିଛି, ସେଇଟା ଗଳ୍ପ ପଠନ ପ୍ରଣାଳୀରେ ପ୍ରସ୍ତୁତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶ୍ରେଣୀରେ ଭାଷା, ଗଣିତ, ପରିବେଶର ସମନ୍ୱିତ ପୁସ୍ତକ ରହିଛି? ତ କରେକ୍ଟ ଆନ୍ସର ହେଉଛି ପ୍ରଥମ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ଗୋଟାଏ ପୁସ୍ତକ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ଶିକ୍ଷକ ପିଲାଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତା ବିକାଶ କରିବ? ତ ଗୋଟେ ଶ୍ରେଣୀରେ ଗୋଟେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ତ ସେଥିରେ କ'ଣ ହେଉଛି ନା ପିଲାମାନେ ଶୁଣୁଛନ୍ତି, ତ ଶ୍ରବଣ ଦକ୍ଷତା ତାର ବିକାଶ ହେଉଛି। ତାପରେ ଶୁଣିଲା ପରେ କିଛି ପିଲାମାନେ ପ୍ରଶ୍ନ ବି କରନ୍ତି ସେ ଗପରେ, ସାର୍ ଏଇଟା କେମିତି ହେଲା, ସେଇଟା କେମିତି ହେଲା? ତ ଶିକ୍ଷକ ତାଙ୍କୁ ସେଇଟା କହୁଛନ୍ତି, ବୁଝାଉଛନ୍ତି, ତ ସେଇଠି କହିବାର ମଧ୍ୟ ତାଙ୍କର ଦକ୍ଷତାର ବିକାଶ ଘଟୁଛି। ତ କରେକ୍ଟ ଆନ୍ସର ହେଉଛି ଶ୍ରବଣ ଓ କଥନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଶୁଣିବା ଏବଂ ପଢ଼ିବା ଦ୍ୱାରା ଶିଶୁର ଭାବ ଓ ଅର୍ଥ ଗ୍ରହଣ ଲକ୍ଷ୍ୟ ପୂରଣ ହୋଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ତ ଦେଖନ୍ତୁ, ଲିଖିତ ପରୀକ୍ଷାରେ ଆପଣମାନଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ସଂକ୍ଷିପ୍ତ ଉତ୍ତରକ ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ଆଉ ବସ୍ତୁନିଷ୍ଠ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆସୁଛି। ଏଇ ତିନିଟା ପ୍ରକାରର କ୍ୱେଶ୍ଚିନ୍ ଆସୁଛି। ମୌଳିକ ପ୍ରଶ୍ନ ସେମିତି କିଛି ନାହିଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ଆମ ଭାରତ ସମ୍ବିଧାନରେ କେତୋଟା ଭାଷାକୁ? ତ କରେକ୍ଟ ଆନ୍ସର ହେଉଛି 22ଟି ଭାଷାକୁ ଭାରତୀୟ ସମ୍ବିଧାନ ଜାତୀୟ ଭାଷା ରୂପେ ସ୍ୱୀକୃତି ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏ ଚାରିଟା ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ତ ଗଣିତ, ଭାଷା, ସାମାଜିକ ବିଜ୍ଞାନ ମଧ୍ୟରୁ ଭାଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଭାଷା ଆମେ ଶିଖିପାରିଲେ ବାକି ସବୁଗୁଡ଼ାକ ଆମେ ଶିଖିଯିବା। ତ ଭାଷାର ଯଦି ବିକାଶ ହେଇଛି, ଅନ୍ୟ ଗୁଡ଼ାକ ମଧ୍ୟ ଆରାମସେ ବିକାଶ ହେଇପାରିବ। ତ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ତ ବ୍ୟାକରଣକୁ ଭାଷାର ଅନୁଶାସନ ବୋଲି କୁହାଯାଏ, ଅନୁଶାସନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଓଡ଼ିଆ ଭାଷାର ଗୁଣ ନୁହେଁ? ତ ଦେଖନ୍ତୁ, ଓଡ଼ିଆ ଭାଷାର ଗୁଣ ହେଉଛି ଗୋଟେ ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା ଅଟେ, ଏହା ବିଜ୍ଞାନ ସମ୍ମତ ଭାଷା ଅଟେ, ଏହା ଏକ ପ୍ରାଚୀନ ଭାଷା ଅଟେ, ଆଉ ଏହାର ଲିପି ଅଛି। ତ ଏଇଠି ଦେଖନ୍ତୁ, ଅଛି ଏଇଠି ଦେବା କଥା, ଏଇଠି ନାହିଁ ବୋଲି କହିଛି, ତ ଏଇଟା ଭୁଲ ଦେଇଛି। ତ ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍, କାହିଁକିନା ସେ କ'ଣ କହିଛି, କେଉଁଟା ଗୁଣ ନୁହେଁ। ତ ଦେଖନ୍ତୁ, ଓଡ଼ିଆ ଭାଷାର ଗୁଣ ହେଉଛି ଯେ ଓଡ଼ିଆ ଭାଷାର ଗୋଟେ ନିର୍ଦ୍ଦିଷ୍ଟ ଲିପି ଅଛି, ତ ଏଇଟା ଲିପି ନାହିଁ ବୋଲି କହିଦେଇଛି, ଏଇଟା ତ ଭୁଲ ଦେଇଛି, ତ ଏଇଟା ତାର ଗୁଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷାଦାନରେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷାଦାନରେ କେଉଁଟା ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଜ୍ଞାନାତ୍ମକ ଯାହା କୁହାଯାଏ ଇଂଲିଶ ଟର୍ମରେ ନଲେଜ, ବୋଧାତ୍ମକ ଅଣ୍ଡରଷ୍ଟାଣ୍ଡିଂ, ଅଭିବ୍ୟକ୍ତିମୂଳକ ଏକ୍ସପ୍ରେସନ୍। ତ ଏଇଟା ମୁଖସ୍ଥୀକରଣ, ଏଇଟା ପାର୍ଟିସିପେସନ୍। ତ ଏଇଟା ମୁଖସ୍ଥୀକରଣ ଆପଣମାନଙ୍କର ତାର ଉଦ୍ଦେଶ୍ୟ ନୁହେଁ। ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନରେ ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ଏ ତିନିଟା ତାର ଶିକ୍ଷଣ ଉଦ୍ଦେଶ୍ୟ ଅଟେ, ମୁଖସ୍ଥୀକରଣ ନୁହେଁ। ତ ସବୁବେଳେ ଆପଣମାନେ ଅପସନ୍ ମନେ ରଖିବେ, ଏ ତିନିଟା ଅପସନ୍ ଆପଣମାନେ ସେମ୍ ଥିବ, ବାକି ଏଇଟାକୁ ଚେଞ୍ଜ କରିକି ଆପଣ ଏକ୍ଜାମ୍ରେ ଦେଇଥିବ। ମୁଖସ୍ଥୀକରଣ ବଦଳରେ ମେ ବି ଆତ୍ମବିଶ୍ୱାସ ଦେବ, ମେ ବି ଅନ୍ୟ କିଛି ଲେଖିଦେବ, ସେଇଟାକୁ ଆପଣମାନେ ବାଛିକି ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ଶ୍ରୁତଲିଖନ ହେଉଛି ତା ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ, ବନାନ ଖେଳ ଦ୍ୱାରା ହେଇପାରିବ, ଅଭିଧାନ ବ୍ୟବହାର ଦ୍ୱାରା ହେଇପାରିବ, କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ଆମର ବର୍ଣ୍ଣାଶୁଦ୍ଧିର ନିରାକରଣ ହୁଏ ନାହିଁ। ତ କରେକ୍ଟ ଆନ୍ସର ହେଉଛି option number D. Next question, କେଉଁଠି ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ? ତ ଏଇ କ୍ୱେଶ୍ଚିନ୍ଟା ବହୁତ ବହୁତ ବାର ରିପିଟ୍ ହେଇଛି, 10-15 ଥର ରିପିଟ୍ ହେଇଛି। କ୍ୱେଶ୍ଚିନ୍ର ଅପସନ୍ ଟିକେ ଚେଞ୍ଜ କରିକି ବାସ୍ ଆପଣମାନଙ୍କୁ ଦେଇଛି। ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କାରଣ, ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଶିକ୍ଷକଙ୍କର ଦକ୍ଷତାର ଅଭାବ, ସେ ଉପଯୁକ୍ତ ସଂଶୋଧନର ଅଭାବ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ଏ ତିନିଟା ହେଉଛି ବର୍ଣ୍ଣାଶୁଦ୍ଧିର କାରଣ ଅଟେ, କିନ୍ତୁ କାରଣ ଅଟେ।
କିନ୍ତୁ ନୁହେଁ ସେ ପଚାରିଛି। ତ ବର୍ଣ୍ଣଶୁଦ୍ଧିର କାରଣ ହେଉଛି ଯେ ସୁନ୍ଦର ଅକ୍ଷର ଲେଖି ନ ପାରିବା, ଏଇଟା ବର୍ଣ୍ଣଶୁଦ୍ଧିର କାରଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? ଏଇଟା ଆପଣମାନେ କରେକ୍ଟ ଆନ୍ସର୍ ହେଉଛି 2009ରେ କରାଯାଇଥିଲା ଏବଂ 2010ରେ ଏଇଟାକୁ ଲାଗୁ କରାଯାଇଥିଲା। ତ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, RCFCE Act 2019 ଆପଣମାନେ ଜାଣିଥିବେ, ସେଇଟା 6ରୁ 14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ଏବଂ ମାଗଣାରେ ଶିକ୍ଷା ଦେବା ପାଇଁ ଆସିଥିଲା RCFC Act 2009। Next question, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କାହିଁକି ନା ଏହା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା ସେ ପଚାରିଛି। ତ ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂର ପ୍ରୋସେସ୍ ହେଉଛି ଯେ ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ତ ଶିଶୁର ବୋଧ ଜ୍ଞାନ ଆହରଣ ମାନେ ବୁଝିବା ଶକ୍ତିର ଯେଉଁ ଆହରଣ, ଯେଉଁ ବୁଝିବା ଶକ୍ତି ବୋଧ ଜ୍ଞାନ ଆହରଣ, ସେଇଟା ଶ୍ରବଣ ଓ ପଠନ ଦ୍ୱାରା ହୋଇଥାଏ। ଶ୍ରବଣ ଓ ପଠନ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ତ ଏଇ କ୍ୱେଶ୍ଚିନ୍ଟା ମୁଁ ପୁଣି ଥରେ ନେଇକି ଆସିଛି। ଏଇଠି ଆପଣମାନଙ୍କର ଖାଲି ଅପସନ୍ ଗୋଟେ ଚେଞ୍ଜ ହେଇଛି। ଏଇ ଆତ୍ମବିଶ୍ୱାସ ସେଇଠି ଥିଲା ଆପଣମାନଙ୍କର ମୁଖସ୍ଥୀକରଣ ଥିଲା, ବର୍ତ୍ତମାନ ଆତ୍ମବିଶ୍ୱାସ ରହିଛି। ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତ ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ଜ୍ଞାନାତ୍ମକ, ବୋଧାତ୍ମକ ଆଉ ଅଭିବ୍ୟକ୍ତିମୂଳକ। ବାକି ଆତ୍ମବିଶ୍ୱାସ ତାର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ଯଦି ବୟସ ଦେଖନ୍ତୁ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣ ନା ଚିନ୍ତା ଶକ୍ତି ବଢ଼େ, ଚେତନା ଶକ୍ତି ବଢ଼େ, କଳ୍ପନା ଶକ୍ତି ବଢ଼େ। ତ ଅପସନ୍ ନମ୍ବର ଡି ହେଇଯିବ, ଚିନ୍ତା, ଚେତନା ଓ କଳ୍ପନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ ସେ ପଚାରିଛି। ତ ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ଅଟେ ସେ ପଚାରିଛି। ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଯେ ପିଲାଟି କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ନେକ୍ସଟ କ୍ୱେଶ୍ଚିନ୍, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ତ ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର ଶବ୍ଦ ଜ୍ଞାନ ଶକ୍ତି ପରୀକ୍ଷା କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ତ ମେଳକ ପ୍ରଶ୍ନ ଆମର ଯେଉଁ ମ୍ୟାଚିଂ ଟାଇପ୍ କ୍ୱେଶ୍ଚିନ୍ ରହୁଛି, ତ ସେଥିରେ କ'ଣ ହେଉଛି ନା ଆପଣମାନଙ୍କର ସେଇଟା ଜ୍ଞାନାତ୍ମକ ଅଣ୍ଡରରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମର CDP question ରହିଛି, which of the following is not the characteristic of Piaget's theory learning? ତ ଏଇଠି କ'ଣ କହିଛି, ଚାରିଟା ଅପସନ୍ ରହିଛି, ସେଇ ଚାରିଟା ମଧ୍ୟରୁ କେଉଁଟା ପିଆଜେଟ୍ଙ୍କ ଶିକ୍ଷା ସିଦ୍ଧାନ୍ତର ବୈଶିଷ୍ଟ୍ୟ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ପିଆଜେଟ୍ ଆମର ଦେଇଥିଲେ ଏକୋମୋଡେସନ୍ ଦେଇଥିଲେ, ଆସିମିଲେସନ୍ ଦେଇଥିଲେ, ଇକ୍ୱିଲିବ୍ରିୟମ୍ ଦେଇଥିଲେ, ଏ ତିନିଟା ଯାକ ଦେଇଛନ୍ତି, କିନ୍ତୁ ପିର୍ ଟ୍ୟୁଟରିଂଟା ଅଲଗା ରହିଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପିର୍ ଟ୍ୟୁଟରିଂ ଅଲଗା ରହିଛି। Next question, conducting written examination at the end of every semester is. ତ ପ୍ରତି ସେମିଷ୍ଟାର ଶେଷରେ ଲିଖିତ ପରୀକ୍ଷା କରିବା କ'ଣ ଅଟେ, ସେଇଟାକୁ କ'ଣ କୁହାଯାଏ? ପ୍ରତି ସେମିଷ୍ଟାର ଶେଷରେ ଯେଉଁ ଲିଖିତ ପରୀକ୍ଷା କରାଯାଉଛି ସେଇଟାକୁ କୁହାଯାଏ a summative assessment. Next question ରହିଛି, which one of this does not occur during adolescence? ତ କୈଶୋରାବସ୍ଥାରେ, ଆମର କୈଶୋରାବସ୍ଥା ସମୟରେ କେଉଁଟା ପରିବର୍ତ୍ତନ ହୁଏ ନାହିଁ ସେ ପଚାରିଛି। ତ ଦେଖନ୍ତୁ, ଆମର କୈଶୋରାବସ୍ଥାରେ ଯେତେବେଳେ ଆମେ ଆଡୋଲସେନ୍ସ ରହୁଛି, ସେବେଳେ କୈଶୋରାବସ୍ଥା ସମୟରେ ଚେଞ୍ଜ ଇନ୍ ବଡି ସେପ୍, ଆମର ଯେଉଁ ଶରୀରର ଆକାରରେ ପରିବର୍ତ୍ତନ ଘଟୁଛି, ଆଉ ହାଇଟ୍ ଆମର ବଢ଼ୁଛି, ଆଉ ଆପଣମାନଙ୍କର ଭଏସ୍ରେ ମଧ୍ୟ ଚେଞ୍ଜ ହେଉଛି, କିନ୍ତୁ ଗ୍ରୋଥ୍ ଅଫ୍ ମୋଟର ସ୍କିଲ୍ସ, ଆମର ପେଶୀୟ ଦକ୍ଷତା ଗୁଡ଼ିକ ବୃଦ୍ଧି ଘଟେ ନାହିଁ। ତ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which gland in adolescence secretes growth hormone? ତ କ'ଣ କହିଛି ନା which gland in adolescence secretes growth hormone? ତ କୈଶୋରାବସ୍ଥାରେ କେଉଁ ଗ୍ରନ୍ଥି ବୃଦ୍ଧି ହରମୋନର କ୍ଷରଣ କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି pituitary gland, pituitary gland. Next question, inclusive education is committed to dash physical, social and Attitudinal barriers. ତ ସମ୍ମିଳିତ ଶିକ୍ଷା ଡେସ୍ ଶାରୀରିକ, ସାମାଜିକ ଓ ବ୍ୟବହାର ସମ୍ବନ୍ଧୀୟ ବାଧା ଗୁଡ଼ିକୁ ପ୍ରତି ପ୍ରତିଶ୍ରୁତିବଦ୍ଧ ଅଟେ। ତ ଆମର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ଟା ତାର ଫିଜିକାଲ, ସୋସିଆଲ ଏବଂ ଆଟିଟ୍ୟୁଡ଼ିନାଲ ବ୍ୟାରିୟରକୁ କମ୍ କରିବା, ତାର ପ୍ରତିଶ୍ରୁତି କମ୍ କରିବା ପାଇଁ ସେ କମିଟେଡ଼ କରିଥିଲା ବା ପ୍ରତିଶ୍ରୁତିବଦ୍ଧ, ରେଡ୍ୟୁସିଂ, କମ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କିଏ ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି? Who is not associated with Gestalt's theory? ତ ଗେଷ୍ଟାଲ୍ଟସ୍ ଥିଓରିରେ କୋଫକା ଥିଲେ, କୋହଲର ଥିଲେ, କୁର୍ଟ ଲୁଇନ୍ ଥିଲେ, କିନ୍ତୁ ସ୍କିନର ତା ସହିତ ସମ୍ପର୍କିତ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି correct answer, Skinner. Next question, which is not reflected in a three dimensional blueprint? ଆମର ଯେଉଁ ରହିଛି ତ୍ରିସ୍ତରୀୟ ବ୍ଲୁ ପ୍ରିଣ୍ଟ ରହିଛି ବା ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଠି ପ୍ରଦର୍ଶିତ ହୋଇନଥାଏ? ତ ଏଥିରେ ଆପଣମାନଙ୍କର ଯେଉଁ ଥ୍ରୀ ଡାଇମେନ୍ସନାଲ ବ୍ଲୁ ପ୍ରିଣ୍ଟ ରହିଛି, ସେଥିରେ ଆମର ବିଷୟବସ୍ତୁ ବା କଣ୍ଟେଣ୍ଟ ରହୁଛି, ସେଥିରେ ଆପଣମାନଙ୍କର ଅବଜେକ୍ଟିଭ, ଲର୍ଣ୍ଣିଂ ଅବଜେକ୍ଟିଭ ବା ଶିକ୍ଷଣ ଉଦ୍ଦେଶ୍ୟ ରହୁଛି, ଆଉ ଆପଣମାନଙ୍କର କୋଶ୍ଚିନ୍ର ଟାଇପ୍ ରହୁଛି, ପ୍ରଶ୍ନର ପ୍ରକାର ଭେଦ ରହୁଛି, ଲଙ୍ଗ ଟାଇପ୍, ସର୍ଟ ଟାଇପ୍ ଏବଂ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ତାର ମଧ୍ୟ ରହୁଛି। କିନ୍ତୁ ଜଟିଳତା, ଡିଫିକଲ୍ଟି ଲେଭେଲ୍ ସେମିତି କିଛି ନାହିଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, what qualities do a standardized test have? ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ମାନକ ପରୀକ୍ଷଣ ରହିଛି, ତାର ଗୁଣାବଳୀ ଗୁଡ଼ିକ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଭ୍ୟାଲିଡିଟି, ରିଲାଏବିଲିଟି ଆଣ୍ଡ ୟୁଜେବିଲିଟି। ଏ ତିନିଟା ଗୁଣ ତାର ଥାଏ। Next question, which is a conditioned stimulus in Pavlov's experiment? ଆମର ଯେଉଁ ଆଇଭାନ ପାଭଲଭ ଏକ୍ସପେରିମେଣ୍ଟ କରିଥିଲେ, ତ ସେଥିରେ ତାଙ୍କର ଯେଉଁ ଷ୍ଟିମୁଲସ୍ କେଉଁଟା ସେ ପଚାରିଛନ୍ତି, କଣ୍ଡିସନ୍ ଷ୍ଟିମୁଲସ୍ କେଉଁଟା ସେ ପଚାରିଛନ୍ତି, ଏକ ଅନୁବନ୍ଧିତ ଉଦ୍ଦୀପକ କେଉଁଟା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଓନ୍ଲି ବେଲ୍। ଯଦି ରେସ୍ପନ୍ସ ପଚାରିବ, ତାହେଲେ ଏଇଟା ସାଲିଭେସନ୍ ହେଇଥାନ୍ତା। ସାଲିଭେସନ୍ ହେଉଛି ରେସ୍ପନ୍ସ। ତ next question, a disorder related to language comprehension is? ତ ଭାଷା ବୁଝିବାର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ କ'ଣ ନା ଆଫାସିଆ କୁହାଯାଏ। ନେକ୍ସଟ ରହିଛି, a child is not able to jump, cycle and run. Which learning disability he is suffering from? ତ କ'ଣ କହୁଛି ନା ଜଣେ ପିଲା ଜମ୍ପ କରିପାରୁନି, ମାନେ ଜମ୍ପ ମାରିପାରୁନି କିମ୍ବା ସାଇକେଲ ଚଲେଇ ପାରୁନି, ରନିଂ କରିପାରୁନି, ସେଥିରେ ତାର ପ୍ରୋବ୍ଲେମ୍ ରହିଛି। ତ ସେଇଟା କ'ଣ କୁହାଯାଏ? ତାକୁ କୁହାଯାଏ ଡିସ୍ପ୍ରାକ୍ସିଆ ସରି, ତାକୁ କୁହାଯାଏ ଡିସ୍ପ୍ରାକ୍ସିଆ, ଡିସ୍ପ୍ରାକ୍ସିଆ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏ କୋଶ୍ଚିନ୍ଟା, ବହୁତ ବାର ସିଟେଟ୍ ଏକ୍ଜାମ୍ରେ ମଧ୍ୟ ଆସିଛି। ତ ଗୋଟେ ପିଲା ଜମ୍ପ କରିପାରୁନି, ସାଇକେଲ ଚଲାଇ ପାରୁନି, ରନିଂ କରିପାରୁନି, ତ ସେଇଟା ତାର ମୋଟର ସ୍କିଲ୍ର ଡିସେବିଲିଟି ରହିଛି ବା ମୋଟର ସ୍କିଲ୍ର ପ୍ରୋବ୍ଲେମ୍ ରହିଛି, ତ ସେଇଟାକୁ ଡିସ୍ପ୍ରାକ୍ସିଆ କୁହାଯାଏ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖନ୍ତୁ, ଆମେରିକା ମନସ୍ତତ୍ତ୍ୱବିତ୍ ବି.ଏଫ୍. ସ୍କିନର କେଉଁ ମତବାଦ ସହ ସମ୍ପୃକ୍ତ ଅଟନ୍ତି? ତ ଆମେରିକାର ଯିଏକି ଆପଣ ଏକ୍ଜାମ୍ରେ ମେ ବି ଆସିପାରେ, ସ୍କିନର କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ତ ସେ ଜଣେ ଆମେରିକାନ ସାଇକୋଲୋଜିଷ୍ଟ ହେବ କରେକ୍ଟ ଆନ୍ସର୍। ତ ଆମେରିକାନ ମନସ୍ତାତ୍ତ୍ୱିକ ବି.ଏଫ୍. ସ୍କିନର ସେ କ'ଣ ନା ଯାନ୍ତ୍ରିକ ଅନୁବନ୍ଧ ବା ଅପରେଣ୍ଟ କଣ୍ଡିସନିଂ ଥିଓରି ସହିତ ସମ୍ପୃକ୍ତ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ତ ଏଇ ଚାରିଟା ମଧ୍ୟରୁ କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣା, କେଉଁଟା ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ସେ ପଚାରିଛି। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଉଛି ପୁରସ୍କାର ବା ପ୍ରାଇଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସାଧାରଣ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ତ ଅସାଧାରଣ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ ହେଉଛି 140ରୁ ଅଧିକ, 140ରୁ ଅଧିକ। Last question, what does the lowest and the highest score of a distribution indicate? ତ ତଥ୍ୟ ବିତରଣର ସର୍ବନିମ୍ନ ଓ ସର୍ବୋଚ୍ଚ ମୂଲ୍ୟାଙ୍କ କ'ଣ ସୂଚାଏ? ଲେନ୍ଥ, ଡିଷ୍ଟାନ୍ସ, ହାଇଟ୍, ରେଞ୍ଜ। ତ ଏଇଟା ଆମର ରେଞ୍ଜ ବା ବିସ୍ତୃତିକୁ ସୂଚାଏ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ 50+ କୋଶ୍ଚିନ୍ ଥିଲା। ତ ଆପଣମାନେ ନିହାତି ଦେଖନ୍ତୁ, ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।